ବେକରେ ପଡ଼ିଛି ସବୁଜ ଗାମୁଛା, ହାତରେ 500 ଟଙ୍କିଆ ନୋଟ୍। ଏହି ବ୍ୟକ୍ତି ଜଣକ ହସି ହସି ଜଣେ ମହିଳାଙ୍କ ହାତକୁ ଟଙ୍କା ବଢ଼ାଇଥିଲେ। ଏପରି ଦୃଶ୍ୟ ଦେଖିବା ପରେ ଏହି ବ୍ୟକ୍ତି ଜଣକ କେଉଁ ଦଳର କର୍ମୀ, ତାହା ଆପଣମାନେ ଠିକ୍ ଭାବେ ବୁଝିପାରିଥିବେ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଏକ ନିର୍ଦ୍ଦିଷ୍ଟ ଦଳର ଏହି କର୍ମୀ ଜଣକ ଖୁଲ୍ଲମଖୁଲ୍ଲା ଟଙ୍କା ଦେବାକୁ କୁଣ୍ଠାବୋଧ କରିନଥିଲେ। ମାଲକାନଗିରିରେ ଏଭଳି ଘଟଣାକୁ ତୀବ୍ର ବିରୋଧ କରିଛି କଂଗ୍ରେସ ଦଳ। ଶାସକ ବିଜେଡି ଦଳ ଟଙ୍କା ବଳ ଓ ଭୟଭୀତ କରାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ କଡ଼ା ସମାଲୋଚନା କରିଛି।
ନିର୍ବାଚନ ଚାଲିଛି, ଏହି ସମୟରେ ସରକାରୀ କର୍ମଚାରୀମାନେ ଖୁଲମଖୋଲା ଭାବରେ ସରକାରୀ ଦଳ ସପକ୍ଷରେ, ବିଜେଡ଼ି ସପକ୍ଷରେ ପ୍ରଚାର କରୁଛନ୍ତି, ଯେଉଁଟାକି ଆପଣ କହିସାରିଛୁ, ଜଣେ ଏଏସ୍ଆଇ, ଜଣେ ଟିଚର, ଜଣେ ସିଟି ଆମର ମେଡ଼ିକାଲ ଅଫିସର, ଏମାନେ ଖୁଲମଖୋଲା ଭାବରେ ଆଉ ଜଣେ ପୋଷ୍ଟ ମାଷ୍ଟର ଖୁଲମ ଭାବରେ ବିଜେଡ଼ି ସପକ୍ଷରେ ପ୍ରଚାର କରି ବୁଲୁଛନ୍ତି। ଏଇଟା ଆପଣଙ୍କ ମାଧ୍ୟମରେ ଲୋକଙ୍କ ଜଣାଇବା ସାଙ୍ଗେ ସାଙ୍ଗେ ନିର୍ବାଚନ କମିଶନର ଜାଣନ୍ତୁ ଯେ ସରକାରୀ ଯେଉଁ କର୍ମଚାରୀମାନେ ପ୍ରଚାର ଯଦି କରିବେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ବ୍ୟବସ୍ଥା ଅଛି। ଆମେ ଚାହୁଁଛୁ, ଯେଉଁମାନେ ନା ଆମେ ପ୍ରକାଶ କଲୁ, ସେମାନଙ୍କୁ ତୁରନ୍ତ କାର୍ଯ୍ୟ ନିର୍ମାଣ କରାଯାଉ। ଇଏ ହେଉଛି ଆମର ଡିମାଣ୍ଡ।
ଶାସକ ଦଳ ସମର୍ଥିତ ପ୍ରାର୍ଥୀଙ୍କ ପ୍ରଚାରରେ ବୁଲୁଛନ୍ତି ସରକାରୀ କର୍ମଚାରୀ। ଏପରିକି ପୂର୍ବତନ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣରେ ସମ୍ପୃକ୍ତ ଅଭିଯୁକ୍ତ ତପନ ସାହା, ଆନ୍ଦ୍ରୁ ଓ ରାମଚନ୍ଦ୍ର ଗେଲେଲ ମଧ୍ୟ ପ୍ରଚାରରେ ବୁଲୁଥିବା ନେଇ କଂଗ୍ରେସ ଗୁରୁତର ଅଭିଯୋଗ ଆଣିଛି।
Die hard anti social criminal and ମାଓବାଦୀ କେସ୍ରେ ଯେଉଁମାନେ ଅଛନ୍ତି, ତପନ ସାହା କଲେକ୍ଟର ବିନିଲ କ୍ରିଷ୍ଣା କେସ୍ରେ ଯେ ଲାଇଫ୍ କନଭିକ୍ଟ ଅଛି, ସେ କଣ୍ଡିସନ ବେଲ୍ରେ ଆସିଛି, ଆସିକି ସେ ପ୍ରଚାର କରୁଛନ୍ତି ବିଜେଡ଼ି ପାଇଁ। ତତ୍ସଙ୍ଗେ ସଙ୍ଗେ ଆନ୍ଦ୍ରୁ ରାମଚନ୍ଦ୍ର ଗେଲେଲ ବେଜିଂର, ସେ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଅଛି ନକ୍ସଲ କେସ୍ରେ, ଦେଶଦ୍ରୋହୀ କେସ୍ରେ ସେମାନେ ଅଛନ୍ତି, ଏନ୍ଡିପିଏସ୍ କେସ୍ରେ ଅଛି, ସିରିଜ୍ ଅଫ୍ କେସ୍ରେ ଅଛନ୍ତି। ସେମାନେ ଆଜି ବିଜେଡ଼ିର ବଡ଼ ବଡ଼ ନେତା ଯେଉଁ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କର ଗେଲାପୁଅ ହେଇଛନ୍ତି ଆଉ ଠିକା ନେଇଛନ୍ତି। ଏ ଅଞ୍ଚଳରେ ଯେ ସେମାନେ ତାଙ୍କର ଦାଦାଗିରି, ନକ୍ସଲ ଯେଉଁ ପତିଆରା ଥିଲା ସେମାନଙ୍କର, ତାହା ଦେଖେଇକିନା ସେମାନେ ଭୋଟ ଅକ୍ତିଆର କରିବେ।
ବିଜେଡି ବିରୋଧରେ ନିର୍ବାଚନ ଆଚରଣ ଉଲ୍ଲଂଘନ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଏବେ ଦେଖିବାକୁ ବାକି ରହିଲା, ବିଜେଡି ବିରୋଧରେ ପ୍ରମାଣ ଥାଇ କଂଗ୍ରେସର ଅଭିଯୋଗକୁ କେତେଦୂର ଗ୍ରହଣ କରି ପଦକ୍ଷେପ ଗ୍ରହଣ କରିବାରେ ସକ୍ଷମ ହେଉଛି ମାଲକାନଗିରି ପ୍ରଶାସନ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।